ଜୟ ଜଗନ୍ନାଥ, ନମସ୍କାର। ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି, 30 ସେପ୍ଟେମ୍ବର ଠାରୁ 6 ଅକ୍ଟୋବର ପର୍ଯ୍ୟନ୍ତ, ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ କ'ଣ ରହିବ ଭାଗ୍ୟ, ଭବିଷ୍ୟତ, ଶୁଭ ଅଶୁଭ? ଠକାମିର ଶିକାର ହେଇପାରନ୍ତି ସପ୍ତାହର ଆରମ୍ଭ। ମନ ଦୁର୍ବଳ ରହିବ, କିନ୍ତୁ ଭଲ କାମ କଲେ ଆପଣ ସାମାଜିକ ପ୍ରତିଷ୍ଠା ଅର୍ଜନ କରିବା ସହିତ ସମ୍ମାନିତ ମଧ୍ୟ ହେଇପାରନ୍ତି। ସପ୍ତାହର ଆରମ୍ଭରେ ଆର୍ଥିକ ସ୍ଥିତି ଭଲ ଥିଲେ ମଧ୍ୟ ସପ୍ତାହର ଶେଷ ଆଡ଼କୁ ଟିକେ ଆର୍ଥିକ ସ୍ଥିତି ଦୁର୍ବଳ ହେବ। ବ୍ୟବସାୟୀମାନଙ୍କ ପାଇଁ ସପ୍ତାହଟି ବହୁତ ଭଲ ରହିବ। କର୍ମଜୀବୀ ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଶୁଭ ଅଶୁଭ ଦେଇକରି ସପ୍ତାହଟି ଗତି କରିବ। ଦୁର୍ଘଟଣାର ମଧ୍ୟ ସମ୍ଭାବନା ରହିଛି। ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିକରି ଚଲାନ୍ତୁ। ଗାଡ଼ି କାର୍ ଯଦି ଚଲାଉଛନ୍ତି, ବେଲ୍ଟ ପିନ୍ଧିକରି ଚଲାନ୍ତୁ। ସତର୍କତା ଅବଲମ୍ବନ କରନ୍ତୁ। ଟ୍ରାଫିକ୍ ନିୟମକୁ ମାନନ୍ତୁ। ଟ୍ରାଫିକ୍ ନିୟମ ମାନିକି ଆପଣ ଗାଡ଼ି ଚଲାନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଗାଡ଼ି ସ୍ପିଡ଼ ଚଲାନ୍ତୁନି। ଯେହେତୁ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି, ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାକାଳୀ। ଆପଣ ମା କାଳୀଙ୍କୁ କିମ୍ବା ହନୁମାନଙ୍କୁ ଯଦି ପୂଜା ଅର୍ଚ୍ଚନା କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ଏ ସପ୍ତାହଟି ଆପଣଙ୍କର ସୁରୁଖୁରୁରେ କଟିଯିବ, କୌଣସି ସମସ୍ୟା ହେବନି। ଜୟ ଜଗନ୍ନାଥ।